ଯେ କାହା ପାଇଁ ପୌଷ ମାସ ତ ଆଉ କାହା ପାଇଁ ସର୍ବନାଶ। ଠିକ୍ ସେପରି ଫଗୁଣ କାହା ଜୀବନରେ ନୂଆ ରଙ୍ଗ ଭରି ହସ ଖୁସି ଆଣିଦିଏ ତ ଆଉ କାହାର ବର୍ଷା ପବନ ଦ୍ୱାରା ଘରର ଛାତ ଉଡ଼ାଇ ଦେଇ ଜୀବନକୁ କରଦମାକ୍ତ କରିଦିଏ। ଆଜି ଆମର ସନ୍ଦେଶ କିଛି ଏପରି। ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଚାଲୁଥିବା ଭିଡ଼ିଓକୁ ଆପଣ ଭଲ ଭାବରେ ଦେଖନ୍ତୁ। ଦେଖିଲେ ତ, ଆପଣ ଯେଉଁ ଛୋଟ ପିଲାଟିକୁ ଦେଖୁଛନ୍ତି ତାର ବୟସ ଅତି ବେଶୀରେ 9ରୁ 10 ବର୍ଷ ହୋଇଥିବ, କିନ୍ତୁ ପରିବାରର ଦାୟିତ୍ୱ ସେ ନିଜ କାନ୍ଧ ଉପରକୁ ନେଇଛି। ଏଇ ଯେମିତି ଦେଖୁନାହାନ୍ତି, ପାଖରେ ସାନ ଭାଇ ଥିଲେ ମଧ୍ୟ ତାକୁ ଏଡ଼ାଇ ଦେଇ ପରିବାରର ଛାତକୁ ସମ୍ଭାଳିବାକୁ ବାହାରି ପଡ଼ିଲା ନିଜେ ଏକାକୀ। ଦର୍ଶକ ବନ୍ଧୁ, କୁହାଯାଏ ଭୋକରେ ପଛେ ଶୋଇପଡ଼, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ଯଦି ଅଛି ତେବେ କାହାକୁ ଡରିବାର ଆବଶ୍ୟକତା ନାହିଁ। ଯେ ଛୋଟବେଳୁ ଦାୟିତ୍ୱ ସମ୍ଭାଳିବା ଜାଣିଦିଏ, ସେ ବଡ଼ ହେଲା ବେଳକୁ ଜଣେ ଭଲ ମଣିଷ ହୋଇପାରେ। ଏକଥା ଆମେ ସବୁବେଳେ ଶୁଣି ଆସୁଛୁ, ଆଉ ଯାହାକୁ ଆମେ ଏବେ ସ୍କ୍ରିନ୍ ଉପରେ ଜ୍ୱଳନ୍ତ ଉଦାହରଣ ସଦୃଶ ଦେଖୁଛନ୍ତି। ବର୍ଷା, ଘଡ଼ଘଡ଼ି, ପବନ ଜୋରରେ ହେଉଛି। ସେହି ପବନରେ ମାଟି ଘରଟି, ଯାହାର ଛାତ କହିଲେ କିଛି ଖଣ୍ଡ ଆଲୁମିନିୟମ ଗଡ଼ି, ଯାହାକୁ ଛାତ ଭାବେ ବ୍ୟବହାର କରିଛନ୍ତି ଏହି ପରିବାର ସଦସ୍ୟ। କାଳେ ପବନରେ ଉଡ଼ିଯିବ ଏହି ଛାତ ରୂପୀ ଟିଣ ଡବାଗୁଡ଼ିକ, ସେଥିପାଇଁ ଏ ଛୋଟ ପିଲାଟି ନିଜ ସବୁବେଳେ କଳବଳ ଲଗାଇ ଠେସକୁ ନିଜ ପୋଷାକରେ ଜୋର କରି ବାନ୍ଧି ରଖିଛି ଏବଂ ନିଜ ପରିବାରକୁ ଏ କାଳବୈଶାଖୀରୁ ରକ୍ଷା କରିଛି। କହିବାକୁ ଗଲେ କାଳବୈଶାଖୀର ରକ୍ଷାକବଚ ହେଉଛି ଏ ଛୋଟ ପିଲାଟା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1 କୋଟି ୟୁଜର୍ସ ଏ ଭିଡ଼ିଓକୁ ଦେଖିଛନ୍ତି ଏବଂ ପାଖାପାଖି 10 ଲକ୍ଷ ଲୋକ ପସନ୍ଦ ମଧ୍ୟ କରିଛନ୍ତି। ସବୁଠୁ ଚକିତ କଲା ଭଳି କଥା ହେଉଛି, 27,000ରୁ ଅଧିକ ୟୁଜର୍ସ ଏ ଭିଡ଼ିଓରେ ନିଜ ନିଜ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତାଛଡ଼ା 43,000ରୁ ଅଧିକ ୟୁଜର୍ସ ଏ ଭିଡ଼ିଓକୁ ନିଜ ନିଜ ଭାବନା ସହ ସେଭ୍ ମଧ୍ୟ କରିଛନ୍ତି। ସେହିଭଳି 90,000ରୁ ଅଧିକ ୟୁଜର୍ସ ଭିଡ଼ିଓଟିକୁ ସେୟାର ମଧ୍ୟ କରିଛନ୍ତି। ଓମ୍ ସ୍ୱରାଜ ବୋଲି ଜଣେ ୟୁଜର୍ସ ଲେଖିଛନ୍ତି, କେବଳ ବଡ଼ ଭାଇ ହିଁ ଏଭଳି କରିପାରିବେ। ଫିଟ୍ କ୍ରିଷ୍ଣା ନାମକ ଜଣେ ଭାଇ ଲେଖିଛନ୍ତି, ଗରିବୀ ବହୁତ ଗନ୍ଦାଏ। ସେହିଭଳି ୟେସ୍ ରିନ୍ଧେ ଲେଖିଛନ୍ତି, ବର୍ଷା ସମସ୍ତଙ୍କ ଜୀବନରେ ସମାନ ଖୁସି ଆଣିନଥାଏ। ଏମିତି ଅନେକ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ଭିଡ଼ିଓରେ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସତ୍ୟତା ନ୍ୟୁଜ୍।